ଜୟ ଶ୍ରୀରାମ ସାଙ୍ଗମାନେ, କ'ଣ ସବୁ ଭଲ ତ? ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯିବା ଚୁଟି କାଟିବାକୁ। ଆଜି ଅଛି ରବିବାର। ଆପଣମାନେ କୁଆଡ଼େ ଯାଉଛନ୍ତି କି ରଜ ପାଇଁ ସପିଂ କଲେଣି କି ନା, କମେଣ୍ଟରେ ଜଲ୍ଦି ଜଣାନ୍ତୁ, ହେଲା କି? ଆଉ ଚୁଟି କାଟିବାକୁ ଯିବା। ଆଜି ରଜ ବି ଅଛି ଯେହେତୁ ଚୁଟି କାଟିବା ବି। ରଜ ତ ଅଛି ଆଉ 4-5 ଦିନ, ଚୁଟି ବି କାଟିଦେବା। ଚୁଟି ଗୁଡ଼ା ବହୁତ ବଢ଼ିଗଲାଣି, ଚୁଟି ବି କାଟି ନେଇଯିବା। ଚୁଟି କାଟିବାକୁ ଗଲାବେଳେ ଆପଣ ଚୁଟି କାଟିକି ପଳେଇ ଆସିଛି, ଦେଖୁଥିବେ। ଆଉ ଏଠି ଭିଡ଼ିଓ କଲେ ନାହିଁ, ବହୁତ ଲୋକ ଥିଲେ ସେଠି। ସେ ଯେଉଁ ଭିଡ଼ିଓ କଲେ ନାହିଁ, ସେଠି ଦାଦା ଥିଲେ, ମୋ ଦାଦା ଏଠି ଜଣେ ଗାଁର ଦାଦା ହେବେ, ସେ ଚୁଟି କାଟୁଥିଲେ। ତାଙ୍କୁ କହିଦେଲି, ସେ ଜଲ୍ଦି ଚୁଟି କାଟିଦେଲେ। ଏବେ ଯାଇଥିଲେ 7:30ରେ, ପଳେଇ ଆଇଲେ 8:15ରେ, ହେଲା କି? ଜଲ୍ଦି ଚୁଟି କାଟିକି ଆଇଲେ। ଏବେ ଯାଉଛି ଘରକୁ ଯିବି, ଗାଧେଇବି, ତାପରେ ଘରେ ଠାକୁର ପୂଜା କରିସାରିକି ମନ୍ଦିର ଯିବା ପୁଣି। ଦେଖୁଥିବେ, ମୁଁ ପୁରା ଗାଧେଇ ସାରିକି ଘରେ ବି ଠାକୁର ପୂଜା କରିସାରିଛି। ଏବେ ଖାଲି ଯିବା ମନ୍ଦିର, ମନ୍ଦିରରେ ଠାକୁର ପୂଜା କରିକି ଠାକୁରଙ୍କୁ ଦର୍ଶନ କରିକି ଘରକୁ ଆସିବା। ଆଉ ମୁଁ ପୁରା ହେୟାର କଟ୍ଟା କେମିତି ହେଇଛି କମେଣ୍ଟରେ ଜଣାଇବେ, ହେଲା କି? ପୂଜା କରିବା ଦାନ ସତ୍ୟ କଣ ପାଇଁ ସପିଂ ରଜ କାହାର ସତ୍ୟ ନା ଏଇଟା ଆଉ ଦି ଜଣ ଥିଲା, ଆଉ ଦି ଜଣ ଥିଲା। ପୁରା ହନସୁରା କରିଛନ୍ତି କଣ? ଖୁଣ୍ଟ ଭାଙ୍ଗି ଦେଇଛି, ଖୁଣ୍ଟ ଏଇ ଯାଏ ଖୁଣ୍ଟ ଭାଙ୍ଗି ଯାଇଛି ବୋଲେ ଏଇପଟୁ ଲୋକ ସବୁ ଆଉଛନ୍ତି।
ଲୁହା ଖୁଣ୍ଟ କେମିତି ଭାଙ୍ଗିଲା?
ଏଇଟା
କିଏ ଖୁଣ୍ଟି?
ଏଇ ସତ୍ୟ ରାତିରେ ହାଣ୍ଡିଆ ମାରିଦେଇକି ପଳେଇଛି, ହେଲା ବୁଲି ଦେଇ ପଳେଇଛି ରାତିରେ। ହାଇବା ନେଇଯାଇଥିବୁ। ଆଉ ରବିବାର ବୋଲି ଏଠି ପୁଣି ଏ ଦାନଗଦିରେ କ'ଣ ଖମ୍ବା ଅଲଟା ଅଛି ଏତେ ଓ ଟଲର ଯାଉଛି କି? ଦାନଗଦି ସବୁ ଉଜ୍ଜଳ ଅନନ୍ତ ଗୋପାଳ ଖାଇବାରା କିଏ ଯିବ? ହେଭି ଜାମ୍ ବେ।
ଆଉ
ଟ୍ରେନ୍, ସେ ଟ୍ରେନ୍ କିଏ ବାସରେ ପଚାରୁନାହାନ୍ତି। ଛାଡ଼, ଚାଲ ପଶିଯିବା, ଚାଲ ସେମିତି ବୁଲି ବୁଲି ପଳେଇ ଆସିବା। ଟ୍ରେନ୍ଟା ଦେଖ ଜିରୋ। ଏଇଠି ଦେଖ ଆମ ଏରିଆର ଟ୍ରେନ୍। ଗୋଟେ ଲେହେଙ୍ଗାର ପ୍ରାଇସ୍ ହେଲା 10,000 ଟଙ୍କା। ଏଇ ଏରିଆରେ 10,000 ଟଙ୍କା ଦେଇକି ପିନ୍ଧିବେ ତମକୁ ଲାଗୁଛି ନା? ସତ୍ୟ କଳା ଦିବସ ଆମ ଏରିଆର। ଚାଲ ଦାନି ବାବୁ, W W welcome, Dani Babu welcome. ବାଡ଼ି ଚାଲ। ଟାଟା service centre. Prank ହେଲା, ଭିଡ଼ିଓ ଅନ୍ କରିନି ହେଲେ କଣ ଭିଡ଼ିଓ କରିପାରିବି? ଏଇଟା ଦେଖ, ବହୁତ ଦୂର ପଳାଇଲି ଭିଡ଼ିଓ କରି କଲେ ଭିଡ଼ିଓ ଅନ୍ ହେଇନି। ମାମୁଁ ପଚାରିବା, ମାମୁଁ ମାମୁଁ ପଚାରନା, ମାମୁଁ ପଚାରନା, ଚାଲ। ଟୋଟାଲି ମାମୁଁକୁ ପଚାରନା, ଚାଲ। ଆଉ ଅଟକେଇ ଦେବ, ଫାଇନ୍ କରାହବ ଏଇଖା। ମାଛ ମାର୍କେଟ ଭାରି ସ୍ମେଲ୍ ହଉଛି। ପଳେଇଲୁଣି, ଏପଟେ ବୁଲି ଚାଲ, ଏଇପଟେ ଚାଲ। ଏବେ ଏଠି ରାସ୍ତା କାମ ହଉଛି। ହେଭି ପାର୍କିଂ ଯେ ଷ୍ଟେସନ୍ ବଜାର କୋଲକାତା।
ଯାଜପୁର କେନ୍ଦୁଝର ରୋଡ଼, ଏଇଟା ଆମ ଯାଜପୁର ରୋଡ଼ ଷ୍ଟେସନଟା। ଦେଖ, ବାଟ ନ ପାଇକି ଆସିକି ଷ୍ଟେସନ।
ଟ୍ରେନ୍ ଧରି ପଳେଇବୁ ବାହାରକୁ ଆଉ।
ଦେଖିବା କିଛି ବୁଲିବା, ନ ପାଇଲେ ପୁଣି ବ୍ୟାକ୍ କରିବା। 1 କିଲୋମିଟର ପରେ V2 ପା ପଛକୁ ଗଲେ, ଆଉ ଟେନସନ୍ କ'ଣ? 1 କିଲୋମିଟର ପଛକୁ ଗଲେ V2। ଏ ବୁଲିବା। ନୂଆ ସପିଂ ମଲ୍ ଦୁଇଟା ଖୋଲିଛି, ହେଲେ ବାଟ ପାଉନି। ଡିବି ମାର୍କେଟ କଣ ସେଟାରେ କିଏ ପଶିବ? ଏଇଠି ପଶିଲେ ଆଉ ବାହାରି ପାରିବୁ ଖାଲି। ଏଇଠି ଏବେ ସାଙ୍ଗମାନେ ଠିଆ ହେଲୁ। ସତ୍ୟ ନମ୍ବର ଆଣିଥିଲା ତାଙ୍କର, କଲ୍ କରୁଛୁ। ଆଉ ବାଟ ପାଉନୁ, ବାଟ ଭୁଲିଗଲୁ। ଜଷ୍ଟ ଷ୍ଟେସନ ସେ ଆଗରେ ଅଛି, ଆମେ ତା ପଛରେ ଅଛୁ।
ବାଟ ଭୁଲିଗଲି ହାଟ ଭୁଲିଗଲି।
କଲ୍ କରୁଛୁ। ଆଉ ଯୋଉ ଯାହାର ଲାପଟପ୍ ସଜାଡ଼ି ଅଛି, ସେଇଟା ଏଇ ସପିଂ ମଲ୍ ଅଛି, ତା ପଛପଟେ ସଜାଡ଼ା ହେଉଛି ଲାପଟପ୍, କମ୍ପ୍ୟୁଟର ସବୁ।
ଏଇ ଯୋଉ କୁହନ୍ତିନି, ଏ ଯୋଉ କୁହନ୍ତିନି ନା, ବାଟ ଭୁଲିଗଲି ହାଟ ମଝିରେ, ସେଇଭଳିଆ ହେଇଗଲା।
ହଁ, ସେଇ ହେଇଗଲା। ସତ୍ୟ ତାର ଯୁଆଡେ ପାରେ ସିଆଡ଼େ ପୁରେଇ ପକେଇଛି। କହୁଛି ପଚାରେ କୁଆଡ଼େ ଯିବା, ଗୋପବନ୍ଧୁ ଛକରୁ ସିଧା କି ଡାହାଣକୁ କୁଆଡ଼େ ପଠଉନି। ଆମ ବାଁକୁ ପଳାଏ, ଡାହାଣକୁ ତ ଏଇଟା ଯୋଉ ଖାଇବା ଷ୍ଟଲ୍ ଗୁଡ଼ା ସବୁ, ସିଧା ଯିବାର ଥିଲା ବୋଧେ। ଦେଖିବା ସତ୍ୟ ଆସିକି ପହଞ୍ଚିଲୁ, ବାଟ ବି ପାଇଲେ।
ଚାଲ।
ଭାଇ କଲ୍ କଲୁ ନା କଣ ସତ୍ୟ? କଲ୍ କରିକି ଗୁଗୁଲ୍ ମ୍ୟାପ୍ ମାରିକି ଲାଷ୍ଟ ଆସିଲୁ। ସାନୁ କିଛି ତ ମିଳୁନି।
ଆମକୁ ତ ଗୋଟେ ଦେଲେ।
ତୋର ଏଇ କଲର ଏଇଟା କେମିତି ମାଟି କଲର ଅଛି ଏଟା।
ହେସ୍, ମୋର ଏଇ କପଡ଼ା ନାହିଁ, ମୋର ଏଇଠି ଟଙ୍ଗା ହେଇଛି ସେଇ କପଡ଼ା ଦେଖେଇଦେବି।
କୋଉଠି?
ମୋର ଏଇ କପଡ଼ା, ମୁଁ ଏଇ ଡିଜାଇନଟା ଖୋଜୁଛି, କାଇଁ ଫୁଲ୍ ନାହିଁ କି ହାଫ୍ ନାହିଁ।
ଇଏ କଲା କହନ୍ତିନି, ଯୋଉ ଏତିକି ମିନିଟ ଯୋଉ ହାତ ଥିବ।
ସେଇଗୁରା ଏରା ତ କିଛି ଗୋଟେ ମିଳୁନି, ସେତିକି କ'ଣ ମିଳିବ? ଏରା ସୁଧ ହାଫ୍ ପୁରା।
ଏଟା ହାଫ୍ ବା ଯିଏ ଜିମ୍ ଫିମ୍ କରୁଥିବ।
ତାଙ୍କ ପାଇଁ କିଛି ମିଳୁନି ବି।
ଏଇଟା ନା
କିନ୍ତୁ
ହୁଁ, ସତେ ଏଇଗୁରା ନେ।
ଭଲ, ଏଇଟା ପିନ୍ଧିକି ଦେଖ। ହସିଦେଲୁ କଣ? ପିନ୍ଧିକି ଦେଖ।
ଟ୍ରାଏ କରିକି ଆ, ଯା ଯା, ଟ୍ରାଏ କରିକି ଆ।
ଏଟା କି ଲାଗିବ କଣ ଗୋଟେ ଯାତ୍ରା ପଡେ।
କ'ଣ ଟ୍ରାଏ କରିକି ଆ, ଯାତ୍ରା ପଡ଼ିବ।
କିଛି ନୁହଁ, ପିନ୍ଧୁଛନ୍ତି ଆଜିକାଲି।
ଫାଲତୁ ଲାଗିବ। ଏଟା ପିନ୍ଧିବିନି ନା, ଏଟା ପିନ୍ଧିବିନି
ଯା ମ, ଯା ପିନ୍ଧିକି ଯା।
ନଉନୁ ନହେଲେ ନାହିଁ।
ଟୋଟାଲି। ଯାତ୍ରା ଭଳିଆ ଲାଗିବ। ଏଇପଟେ ଦେଖ, କପଡ଼ା ଥିବ ଦେଖ।
ଦେଖ ଯା।
ଯା ଅଛି ଯା।
କଣ କହୁଛୁ?
ଭଲ ଚାଲ, ଆଉ ଗୋଟେ ଏରିଆ ବୁଲିବା।
ତ କହୁଛି ସେଇଟା, ଯା ପିନ୍ଧିକି ଆସିବୁ।
ଏଠି ବୁଟ ନେଇଯା ନା ବୁଟ ନେବା।
ହୁଁ, ବୁଟ୍ ଫୁଟ୍ ନବୁ ବୋଲେ ନେଇଯା।
500 ଟଙ୍କା ଗୋଟେ,
ବାଛିବୁ ଯା।
ହୁଁ, 500 ଟଙ୍କା ଧରିକି।
500 ଟଙ୍କା ଅଛି। ବୁଟ ଖାଲି 500 ଟଙ୍କା।
ହୁଁ, ଆଉ କ'ଣ 200 ଟଙ୍କା ଦେଇଥାନ୍ତା?
ଏଇଠି ମାନେ ଦେଖେ, ମାନେ ଯୋଉ ପଟେ ନେଇପାରିବୁ ଯାହା
ଏଇଟା 350 ସବୁ।
ହଁ ନା, ଚାଲ ବାଛିବା ଚାଲ।
ନେଇପାରିବୁ। ବାନାନା ଅଛି ବେ।
ଏଟା ସେ ପିନ୍ଧିବନି, ଏକ ଛପରି।
ଛପରି, ୟୁଟ୍ୟୁବର ଛପରି, ୟୁଟ୍ୟୁବର ଲାଷ୍ଟ ଛପରି।
ନାଇଁ,
ଏରା ଭଲ ବୁଟ୍ ଦେଖ ମୋର।
ପେନ୍ ଫେନ୍ ଦେଖିବା ନା କଣ? ପେନ୍ ଫେନ୍ ଦେଖିବା।
ଏଗୁରା କଲେଜ ଗଲା ନେଇକି ଯିବୁ ପ୍ୟାଣ୍ଟ, ସେ ପ୍ୟାଣ୍ଟ ଦେଖ, ହେଇଗୁରା ଦେଖ, ହେଇଗୁରା।
ହ୍ୱାଇଟ୍ ସାର୍ଟ ଅଛି ନା କଣ?
ହୁଁ, ହେଇଟା ଦେଖ,
ହ୍ୱାଇଟ୍ ସାର୍ଟ ଅଛି ନା କଣ
ଏଇଟା ଦେଖୁନୁ।
ଏଇଟା ନାଇକ୍।
ଏଇଠି ଅଛି ଦେଖୁନୁ, ସବୁ ଥୁଆ ହେଇଛି।
ଏଇଗୁରା ସବୁଗୁରା ଏରା ହାଇ ନେକ୍ ପିନ୍ଧୁନୁ, ହାଇ ନେକ୍ ପିନ୍ଧିବୁନୁ।
ହାଇନେକ୍ କଲେଜ ହାଇନେକ୍ ପିନ୍ଧିଯିବ।
ହୁଁ
କଲେଜ ହାଇନେକ୍ ପିନ୍ଧିବ ଯାଇଥିବ।
ହୁଁ, ହାଇ ନେକ୍ଟା ପିନ୍ଧିବାକୁ ଭଲ ଲାଗିବ। କହୁଛି ନା, ଏଟା ପିନ୍ଧିତେ ଭଲ ଲାଗିବ ହାଇ ନେକ୍ଟା, ନହେଲେ ସର୍ଟ ନେକ୍ ଏଇଟା ଗୋଟେ ଅଛି।
ହଁ ଭାଇ।
ହାଇ ନେବା ନା ଏଟା ନେବା ନା ଏଟା ନେବା?
ହୁଁ, ହାଇ ନେକ୍ଟା ନା।
କୋଉ ପଟେ ନେବା? ହାଇନେକ୍ଟା ଅଧିକ, ସେଟା ନେବା କି ପୁମା
ହୁଁ, ସେଟା ନକଲିଟା ଟାଣ ଅଛି।
କଣ କରୁଛୁ? ଏଟା ନେବା ନା ଏଟା ପୁମା ନେବା?
ହୁଁ,
ପୁମା ନେବା ନା ଏଟା ନେବା? ପୁମାଟା ଅଛି।
ସେଟା ନାହିଁ ବେ।
ଏଇ ପୁମା।
ହଁ, ଏଇ ତଳଟା ଆଣ ଟିକେ।
ଏଇଟା ନେଇଯା ତ।
ଏଟା ଗୋଟେ ଦେଖାଯାଉଛି ଯେ ଦୌଡ଼ୁଛନ୍ତି ଫୁଟବଲ।
କି ଦେଖାଯାଉଛି ବୁଟ?
ଫୁଟବଲ ପିନ୍ଧିକି ଟ୍ରାଏ କରିବା କି? କେତେ ନମ୍ବର?
ଟ୍ରାଏ କରୁନୁ, ପିନ୍ଧି ଟ୍ରାଏ।
ନା ତ।
ବଣ୍ଟି ନା ପିନ୍ଧି ଟ୍ରାଏ କରୁଛି ବୁଟଟାକୁ। କି ଲାଗୁଛି?
ହବନି ହବନି, ଭାରି ଖରାପ ଲାଗିଲା।
ହବନି ନା? ନା, ଆଉ କଣ ନବା?
ଏଇଟା କରିବା, ଏଇଟା।
ପିନ୍ଧିଲା, ପିନ୍ଧିନି ଟିକେ।
ଏଇଟା ଗତି ଗତି ନାଇଁ, ମୁଁ ପିନ୍ଧିଛି।
ଗୋଟେ ତ ଘରେ ପଡିଛି ନା, ଗୋଟେ ପଡିଛି।
କି?
ଜୁତ ନାହିଁ ବେ, ପୁରା ଟାଇଟ୍ ଅଛି।
କାଇଁ, ଜରି ତ ନାହିଁ।
ଜରି ଲଗେଇଲେ ସାଙ୍ଗେ ସାଙ୍ଗେ ଖସିବ।
ସେଇଥିପାଇଁ ଗଲା ଜନ୍ମ ହେଇକି।
ଭଲ ଲାଗୁଛି ପିନ୍ଧିବାକୁ।
ପିନ୍ଧିବା ଭଲ ଲାଗୁଛି।
ହୁଁ, ଆଉ ଟିକେ ବଡ଼ ସାଇଜଟା ହେଇଥିଲେ ଭଲ ହେଇଥାନ୍ତା।
ଆଠୁ ଦେବି ତ ନା କଣ?
ସାଇଜଟା ବଡ଼ ହେଇଥିଲେ ହେଇଥାନ୍ତା, ଟାଇଟ୍ ହେଉଛି, ପିନ୍ଧିବାକୁ ଭଲ ଲାଗୁଛି।
ନା, ଆଉ କଣ ନବା ଦେଖିଲେ। ବହୁତ ବଡ଼ ବହୁତ କଲେକ୍ସନ ଅଛି ଏଠି। କଣ ନବା ଦେଖ, ଆହୁରି ବହୁତ ପ୍ରକାର ଅଛି କଲେକ୍ସନ। ଚଏସ୍ କର, ତୋ ଇଚ୍ଛା ଏଇଟା।
ଚଏସ୍ ତ ସେଇଟା ଭଲ ଲାଗୁଛି। ଏରା ମାନିବ ନା, ଏରା ମାନିବ ନା।
ଆଣେ ନହେଲେ ହାଇଟା ଆଣେ।
ମାନିବନି? ଏଇଟା ମାନିବନି?
ଏଟା କ'ଣ ଅଛି?
ଛାଡ଼ ଦେଖେ। ଏଟା କଣ କହନି?
ଆରେ, ଏଇଟା ସୋ ଉପରେ ଅଛି, ଭିତରେ ଅଛି ତ ବେଶୀ। ମାନିବନି ନା କଣ?
ଏଟା ରଖିପାରିବୁ ନା?
ମାନିବ ନା ମାନିବନି?
ଏଟା ମାନିବ, ରଖିପାରିବାଟା ହେଲା ମେନ୍।
ପିଲା ଏରିଆ।
କଣ ଅଛି ମାନେ?
ଆମର ତ ଯୋଉ ପିଲା ଏରିଆ।
ଆମର ଯେଉଁ ଏରିଆଟା ନା, ଏଟା କ'ଣଟା ଦେଖୁଛୁ ନା? ଏଟା ଗ୍ଲୁଟା, ସେଟା ପ୍ଲାଷ୍ଟିକଟା ଖାଲି।
ପ୍ଲାଷ୍ଟିକ ଉଠୁଛି ନା କଣ?
ପ୍ଲାଷ୍ଟିକଟା ନା ବାହାରି ଆସିବ। ସେ ରବର ବରଂ ଟିକେ ଚଳିବ, ରବରଟା ବରଂ ଟିକେ ଚଳିବ।
ଆହୁରି ବି ଅଛି କଣ?
ସେଇଗୁଡ଼ା ନହେଲେ ଜିନ୍ସ ସର୍ଟ ନେକ୍।
ଡେନିମ୍ ଜିନ୍ସ ନାହିଁ।
ଆହୁରି
ସବୁ ହେଲା। ଆଉ ଗୋଟେ ଏରିଆ କହିଲେ ଆରଟା ଯୋଉଟା କହୁଛି ସେଇଟାକୁ ଯିବା।
ସେଠି ଅଧିକା
ଅଧିକ ଏଇଟା ଗୋଟେ ପସନ୍ଦ ଆସିଲେ।
ହ୍ୱାଇଟ୍ ସାର୍ଟ ଦେଖିବା, ଗୋଟେ ଉପରେ ଅଛି।
ହ୍ୱାଇଟ୍ ସାର୍ଟ ଦେଖ, ଦେଖ, ହ୍ୱାଇଟ୍ ସାର୍ଟ ଦେଖ।
ତ ଖାଲି ଗୋଟେ ଦେଖେ ନା।
ଏଇଗୁଡ଼ା ଯାଉନୁ,
ହୁଁ, ହଁ, ଆସ।
ପସନ୍ଦ ଆସିଲାନି।
ଏ ଦୋକାନ ବେଶୀଟା।
କ'ଣ କ'ଣ ନୂଆ କଲେକ୍ସନ୍ ଅଛି ଟିକେ ମୋତେ କହନି। ଯେଉଁ ଫେବ୍ରିକ୍ ପସନ୍ଦ ଅଛି ତାର ଅନ୍ୟ ଡିଜାଇନ୍ ନାହିଁ, ଅନ୍ୟ କଲର୍ ନାହିଁ। ଗୋଟେ ବୁଟ୍ ଆସିଲା ବେଳକୁ ଭାଇ ମଇଳା ହେଇଛି ବୁଟ୍, କହୁଛି ଡିସକାଉଣ୍ଟ କରିଦେବୁ, ନେଇଯାଅ।
ସିଙ୍ଗଲ ପିସ୍।
କ'ଣ? ଚାଲ ଯିବା ଏବେ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଏରିଆକୁ ଯିବା। ଏତେ ସର୍ଚ୍ଚ କରିକି ଆଇଲୁ, ସବୁ ପାଣିରେ ଗଲା। ଦଶାନ।
ଇନଷ୍ଟା, ୟୁଟ୍ୟୁବ ବାଲା ଇନଷ୍ଟା, ୟୁଟ୍ୟୁବ ବାଲା।
ଚାଲ। ଏଇଠି ପୁରା ବେକାର ପ୍ରଡକ୍ଟ ନା ସାର୍। ଟୋଟାଲି ସତ୍ୟ ଇନଷ୍ଟା ଦେଖିକି ଆସିଲୁ, କ'ଣ ଲାଭଟା ପାଇଲୁ?
ଫାଲତୁ ଭାଇ।
ଟୋଟାଲ ଫାଲତୁ ଜିନିଷ। ଯଦି ବି ଯିଏ ଆସୁଛ ନା, ଖାଲି ଭିଡ଼ିଓ କରିବାକୁ ପଳେଇ ଆସ, ଭଲ ଭିଡ଼ିଓ ହେଇଯିବ। ଟୋଟାଲ ଫାଲତୁ ଜିନିଷ, ମାନେ କଷ୍ଟମରକୁ ଟିକେ ସମ୍ମାନ ନାହିଁ। ଜଣକୁ ଡାକିଲା ବେଳକୁ କିଏ ଆସୁନାହାନ୍ତି। ଇଏ କାଳେ ନୂଆ ଖୋଲା ହେଇଛି। ଫାଲତୁ ଫାଲତୁ, କିଏ ଟୋଟାଲ ଆସ ନାହିଁ ଏରିଆ। ଏବେ ଆଉ ଗୋଟେ ଏରିଆ ଯାଉଛି। କ'ଣ ବେ ତା ନା?
ଫ୍ୟାସନ ଭିଲେଜ।
କ'ଣ ଭିଲା?
ନା ଭିଲେଜ।
ଫ୍ୟାସନ ଭିଲା ଯାଉଛୁ, ଦେଖିବା ସେଠି କୋଉ ଭଳିଆ କିଛି ରେଟ୍ ରହୁଛି। ଆଜି ଟୋଟାଲ ଯେତିକି ସବୁ ନୂଆ ଖୋଲିଥିଲା ସପିଂ ମଲ୍ ସବୁ ଆଜି। ଏଟା କୋଉ ଏଙ୍ଗେଲ ସପିଂ ମଲ୍ ପରିକା ଦେଖାଯାଉଥିଲା ନା କ'ଣ ସାନ? ଟୋଟାଲ ଭାଇ ଟ୍ରାଏଲ୍ କରିବୁ କହିଲା ବେଳକୁ ଟ୍ରାଏଲ୍ କରିଦେବନି, ଟୋଟାଲ ଯେମିତି ନେବ ସେମିତି।
ଆଉ ବଡ଼ ଗଲା କି ଯାଇଥିଲା, କଣ କରିବୁ?
ଆଉ ସତ୍ୟ ପାଇଁ ସତ୍ୟ ଗଲା, ସେଇଟା ନେବା ନାହିଁ। ଲାଷ୍ଟ ଗୋଟେ ବୁଟ୍ ବାଛିଲୁ, ମାନେ ଆମେ କହିଲୁ ଅନ୍ୟ କଲର୍ କି ସେଇ ଡିଜାଇନର ସେମ୍ କଲର୍ର ଆଉ ଗୋଟେ ଦେଖାଅ। କହିଲା ବେଳୁ ମାନେ ସେଟା ମଇଳା ହେଇଥିଲା, କହୁଛନ୍ତି ଏଇ ଗୋଟିଏ ପ୍ରଡ଼କ୍ଟ ତମେ ନେଇଯାଅ, ଡିସକାଉଣ୍ଟ କରିଦେବୁ। ଆରେ ଭାଇ, ଆମେ କଣ ଏତେ ତମକୁ ଇଏ ଦେଖାଉ, ତମେ ଡିସକାଉଣ୍ଟ କରିଦେବ, ଆମେ ନେଇଯିବୁ। ଟୋଟାଲ ବେକାର ଭାଇ, କିଏ ଆସିବ? ଫ୍ୟାସନ୍